କଲେଜ ବାଲେଶ୍ୱରର ଜଣେ ତୃତୀୟ ବର୍ଷର ଛାତ୍ରୀ, ଯିଏକି ଏବିଭିପିର ଲିଡର ଏବଂ ମାର୍ଶାଲ ଆର୍ଟରେ ବି ସେ ଏକ୍ସପର୍ଟ, ସେଇଭଳିଆ ଗୋଟେ ଝିଅ ନିଜ ଦେହରେ କିରୋସିନି ପେଟ୍ରୋଲ ଢାଲିକି ସେ ନିଆଁ ଲଗେଇ ହେଇଛନ୍ତି, ଆତ୍ମହତ୍ୟା କରିଛନ୍ତି ଓ ଉଦ୍ୟମ କରିଛନ୍ତି ଏବଂ 90.99% ତାଙ୍କ ଦେହ ପୋଡ଼ିଯାଇଛି। ଏଇଟା କେତେ ଦୁର୍ଭାଗ୍ୟଜନକ କଥା ଆପଣ ଜାଣୁଛନ୍ତି ଯେ ପୂର୍ବରୁ ସେ 15 ଦିନ ପୂର୍ବରୁ ପ୍ରିନ୍ସିପାଲକୁ ଯାଇକି କହିଛନ୍ତି ଏବଂ ସେ କମ୍ପ୍ଲେନ୍ କରିଛନ୍ତି ଯେ ମୋତେ ଜଣେ ଅଧ୍ୟାପକ ସେକ୍ସୁଆଲି ହ୍ୟାରାସମେଣ୍ଟ କରୁଛନ୍ତି, ମୋତେ ଦୁର୍ବ୍ୟବହାର କରୁଛନ୍ତି ଏବଂ ମୋର ପରସେଣ୍ଟେଜ୍ ମଧ୍ୟ କାଟି ଦେଇଛନ୍ତି। ଅନେକ କଥା ସେ କହିଛନ୍ତି ଏବଂ ଯାହାକି ଏତେ ସାଧାରଣ ଭାବରେ ନିଆହେଇଛି। ଗୋଟେ ଛାତ୍ରୀର ଏତେ ମାନସିକ ଭରାକ୍ରାନ୍ତ ସେ ଅଛି, କିନ୍ତୁ ତାକୁ ଏତେ ସହଜରେ ନିଆହେଇଛି, ପ୍ରିନ୍ସିପାଲ ନେଇଛନ୍ତି ଏବଂ ସେ ଅଧ୍ୟାପକକୁ କିପରି ଘଣ୍ଟ ଘୋଡ଼େଇବେ ସେଥିପ୍ରତି ସେ ଲାଗି ପଡ଼ିଛନ୍ତି। ଏବଂ ଏପରି ବି ଆମେ ଶୁଣିଛୁ ତାଙ୍କ ଭାଇଠୁ ଏବଂ ତାଙ୍କ ରିଲେଟିଭଠୁ ଯେ ସେ କମ୍ପ୍ରମାଇଜ୍ କରିବା ପାଇଁ ମହିଳାଙ୍କୁ କହିଛନ୍ତି, ଝିଅକୁ କହିଛନ୍ତି, ଯାହାକୁ ସେକ୍ସୁଆଲି ହ୍ୟାରାସମେଣ୍ଟ କରାହେଇଛି। ଗୋଟେ ଲେକ୍ଚରର ସବୁବେଳେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେ ମାନସିକ ଭରାକ୍ରାନ୍ତ ଅଛି, କିନ୍ତୁ ପ୍ରିନ୍ସିପାଲ ସେଇଠି କହୁଛନ୍ତି ତାଙ୍କୁ ଯେ ନାଇଁ, ତୁମେ କମ୍ପ୍ରମାଇଜ୍ କର। ଏବଂ ଜଣେ ଲିଡର, ଏବିଭିପିର ଲିଡର, ମାନେ ଭାବନ୍ତୁ କେତେ ମାନସିକ ସ୍ତରରେ ସେ ସୁଦୃଢ଼ ଥିବ ଏବଂ ମାର୍ଶାଲ ଆର୍ଟ ସେ ଏକ୍ସପର୍ଟ, କେତେ ସୁଦୃଢ଼ ଥିବ ମାନସିକତା ତାର। କିନ୍ତୁ ତଥାପି ମଧ୍ୟ ସେ କେତେ ଦୁର୍ବଳ ଅନୁଭବ କରିଛି, କେତେ ମାନସିକ ଭରାକ୍ରାନ୍ତ ହେଇଛି, କେତେ ମାନେ ଅସହାୟ ହୋଇପଡ଼ିଛି ଯେ ଯେଉଁଠିକି ସେ ପେଟ୍ରୋଲ ଢାଲିକି ନିଆଁ ଲଗାଇବା ପର୍ଯ୍ୟନ୍ତ କଥା ଯାଉଛି। ଏବଂ ପୋଲିସ ମଧ୍ୟ ସୁମୋଟୋ କିଛି କରିନି କିମ୍ବା ପ୍ରିନ୍ସିପାଲ ମଧ୍ୟ କିଛି କରିନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅବହେଳା, ପୋଲିସର ଅବହେଳା ଏବଂ ସେ କଲେଜର ଅବହେଳା ଏବଂ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାହେଉଛି, ଏ ଅତ୍ୟାଚାରର ଗୋଟେ ଜ୍ୱଳନ୍ତ ନମୁନା ଆଜି ଆମେ ଦେଖିବାକୁ ପାଉଛୁ। ତ ଦେଖନ୍ତୁ, ଏବେ ଜଣଙ୍କର ଜୀବନ ଯେତେବେଳେ 99% ଯଦି ପୋଡ଼ିଯାଇଛି, ଗୋଟେ ଝିଅ ତାର ମୃତ୍ୟୁ ସହ ସେ ସଂଗ୍ରାମ କରୁଛି, ସେଇ ସମୟରେ ଆପଣ ତଦନ୍ତ କରିବେ, ଆପଣ ସସ୍ପେଣ୍ଡ କରିବେ ଏଚ୍ଓଡିଙ୍କୁ, ଆପଣ କାଲି ପ୍ରିନ୍ସିପାଲଙ୍କ ଉପରେ ଆକ୍ସନ୍ ନେବେ, ତଦନ୍ତ କମିଶନ ବସେଇବେ, କିଛି ଲାଭ ନାହିଁ। ସେ ଜୀବନଟା ଆଉ ଫେରି ଆସିବ କି? ଜୀବନଟା ଆଉ ଫେରି ଆସିବ? ଯେତେବେଳେ ଜଣେ ଏତେ ମାନେ ଦୂରକୁ ଗଲାଣି ତାର ମାନସିକ ଭରାକ୍ରାନ୍ତ ହେଇକି, ସେତେ ଫେରି ଆସିବ କି? ତାପରେ ସେ ଝିଅ ବି ନିଜେ ମାନେ ନିଜେ ଏମ୍ପି କହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ମହୋଦୟ କହୁଛନ୍ତି ଯେ 12 ଦିନ ପୂର୍ବରୁ ମୋତେ ବି କହିଥିଲା। ସେ ତାଙ୍କୁ ଯଦି କହିଥିଲା, ସେ ଜଣେ ସେଠିକାର ଏମ୍ପି, ଲୋକପ୍ରତିନିଧି, ସାଂସଦ, ସେ କ'ଣ କଲେ? ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଝିଅକୁ ଡାକିକି କାଉନସିଲିଂ କରାହେଲା କି? ପ୍ରିନ୍ସିପାଲକୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ କୁହାହେଲା କି? ଏଜୁକେସନ୍ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହାହେଲା କି? ମାନେ ସମସ୍ତେ ଚୁପ୍, ଆଉ ଗୋଟେ ଝିଅକୁ ମରିବାକୁ ଦିଆଯାଉଛି। ଏଇଭଳିଆ କ'ଣ ମାନେ ଓଡ଼ିଶାରେ କି ପ୍ରକାର ପ୍ରଶାସନ ଚାଲିଛି, କି ପ୍ରକାର ଶାସନ ଚାଲିଛି? ଦିନକୁ ଦିନ ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ, ଗଣଧର୍ଷଣ, ପ୍ରତ୍ୟେକ ଦିନ ହତ୍ୟା, ପ୍ରତ୍ୟେକ ଦିନ ଆତ୍ମହତ୍ୟା, ମାନେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ସମସ୍ତେ ଚୁପ୍ ହେଇକି ବସିଛନ୍ତି। ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଯେତେ କଠୋର ଦଣ୍ଡ ଦେଲେ ମଧ୍ୟ ଅପରାଧୀଙ୍କୁ କୌଣସି ପ୍ରକାର ଏଥିରେ ମାନେ ନ୍ୟାୟ ପାଇବ ନାହିଁ ଝିଅ, ଯେହେତୁ ତାର ଜୀବନ ଏତେ ସଂଘର୍ଷ, ବର୍ତ୍ତମାନ ସେ ମରଣ ସହିତ ସଂଘର୍ଷ କରୁଛି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଦାବି ରଖୁଛୁ ଯେ ଏଇଭଳିଆ କଲେଜମାନଙ୍କରେ ଯେଉଁ ଛାତ୍ରୀମାନଙ୍କୁ ଅସଦାଚରଣ କରାହେଉଛି, ସେକ୍ସୁଆଲି ହ୍ୟାରାସମେଣ୍ଟ କରାହେଉଛି, ତାଙ୍କର ପାଠକୁ ନେଇକି ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଗୁରୁତ୍ୱର ସହିତ ସେ ଇଣ୍ଟରଫିୟର କରନ୍ତୁ, ପ୍ରଶାସନ, ପୋଲିସ ପ୍ରଶାସନ ଇଣ୍ଟରଫିୟର କରନ୍ତୁ, ଡିଜି ଇଣ୍ଟରଫିୟର କରନ୍ତୁ ଏବଂ କଠୋର ଦଣ୍ଡ ଦିଆଯାଉ ଏବଂ ଭବିଷ୍ୟତରେ ଯେମିତି ଏଭଳି ନ ହେଉ। ଲୋକପ୍ରତିନିଧି ଜାଣିଲା ପରେ, ସାଂସଦ ଜାଣିଲା ପରେ, ସେଠିକାର ସମସ୍ତ ନେତୃମଣ୍ଡଳୀ ଜାଣିଲା ପରେ ଯଦି ଏଇ ଅଭାବନୀୟ ଘଟଣା ଘଟୁଛି, ଏହାର ଦାୟୀ କିଏ? ଆପଣମାନେ ନିଶ୍ଚିତ ଭାବରେ ଜନତା ଜବାବ ଦେବ। ଏବଂ ଆମେ ମଧ୍ୟ ଦାବି କରୁଛୁ ଏଇଭଳିଆ ପରିସ୍ଥିତି ଆଗକୁ ନ ହେଉ। ଛାତ୍ରୀମାନଙ୍କ ଉପରେ ଯେଉଁ ଗଣଧର୍ଷଣ ହେଉଛି, ଛାତ୍ରୀମାନଙ୍କ ପ୍ରତି ଯେଉଁ ଅସଦାଚରଣ ହେଉଛି ଏବଂ ପ୍ରତ୍ୟେକ ଦିନ ହତ୍ୟାର ଶିକାର ହେଉଛନ୍ତି, ଆତ୍ମହତ୍ୟାର ଶିକାର ହେଉଛନ୍ତି, ଏ ବନ୍ଦ ହେଉ। ନହେଲେ ଆଗାମୀ ଦିନରେ ଆମେ ତ ସବୁବେଳେ ମହିଳାଙ୍କ ସାଙ୍ଗରେ ଅଛୁ, ମହିଳାଙ୍କର ସୁରକ୍ଷା ପାଇଁ ଆମେ ଲାଗିଛୁ। ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଜନତା ଦଳ ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ।